ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍କୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 858, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଗ୍ନୋ ଯେଉଁମାନେ ଜୁନ୍ ସେସନ୍ ଅର୍ଥାତ୍ ଜୁନ୍ 2022 ମସିହାରେ ଏକ୍ଜାମ୍ ଦେବାକୁ ଅପେକ୍ଷା କରିଛନ୍ତି, ସେମାନଙ୍କର ଡେଡ଼ଲାଇନ୍ ଆସିସାରିଛି ଏବଂ ଟାଇମ୍ ଲାଇନ୍ ଆସିସାରିଛି। 25 ମେରେ ଆସିଛି, ଆଜି ଦିନରେ ଆପଣ ଦେଖିପାରୁଛନ୍ତି। ତ ଫର୍ମ ଫିଲ୍ଅପ୍ ଆପଣଙ୍କର ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ। ଆପଣ form fill up official website update ରହନ୍ତୁ। ରିଆଡ଼ମିସନ୍ ଆପଣ ବି କଣ୍ଟିନ୍ୟୁ ଅଛି ବର୍ତ୍ତମାନ, ଜୁନ୍ 30 ଯାଏଁ ରିଆଡ଼ମିସନ୍ ଡେଟ୍ ଅଛି, ଆପଣ ରିଆଡ଼ମିସନ୍ ବି କରିପାରିବେ। ଆଣ୍ଡ ସବୁ କୋର୍ସ ପାଇଁ ଆପଣଙ୍କର ଆସିଯାଇଛି ପ୍ରୋଗ୍ରାମ କୋର୍ସ ଆପଣ ଦେଖିପାରୁଛନ୍ତି। ଏକ୍ଜାମ୍ ଆପଣଙ୍କର 22/7ରୁ ଷ୍ଟାର୍ଟ ହେଉଛି ଏବଂ ମର୍ଣ୍ଣିଂ ସେକ୍ସନ୍ ଯେମିତି ରହିବା କଥା ଆଜ୍ ୟୁଜୁଆଲ୍ ରହିଛି ସକାଳ 10ରୁ 1 ପର୍ଯ୍ୟନ୍ତ ଏବଂ ଇଭିନିଂ ସେକ୍ସନ୍ ରହିଛି ସନ୍ଧ୍ୟା ଆପଣଙ୍କର 2ରୁ 5 ପର୍ଯ୍ୟନ୍ତ। ଏବଂ ନିଶ୍ଚିତ ଭାବରେ ଆପଣ ଜୁଲାଇ ମାସ ଜୁଲାଇ 22 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସେଇ ହିସାବରେ କଣ୍ଟିନ୍ୟୁ ଚାଲିବ ଆପଣ ଏକ୍ଜାମ୍। ଡେଟ୍ ସିଟ୍ ମୁଁ ଆପଣଙ୍କୁ ଟେଲିଗ୍ରାମ
ଏକାଡେମୀ ପକ୍ଷରୁ ପ୍ରସ୍ତୁତ ଆପଣଙ୍କ ପାଇଁ OPSC ଗୋଟେ କୋର୍ସେସ୍, ଯେଉଁଠିକି ଆପଣ 10% ଆପଣଙ୍କର ଖୁବ୍ ଶୀଘ୍ର ହାଇକ୍ ହେଇଯିବ। ବର୍ତ୍ତମାନ ଆପଣ ଏନରୋଲ୍ କରିନିଅନ୍ତୁ। Odisha teaching exam, Odisha SSC, banking exams ପାଇଁ ସବସ୍କ୍ରିପସନ୍ 1 ମନ୍ଥ ଆପଣ ନେଇପାରିବେ, 3 ମନ୍ଥସ୍ ନେଇପାରିବେ, 6 ମନ୍ଥସ୍ ନେଇପାରିବେ, 12 ମନ୍ଥସ୍ ନେଇପାରିବେ। ଆପଣଙ୍କ ପାଇଁ 10% ଡିସକାଉଣ୍ଟ ରହିଛି। ବର୍ତ୍ତମାନ ଆପଣ ସେଭିଂ ରହିଛି ଆପଣଙ୍କର ₹100, ₹250, ₹450 and ₹550। And ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିପାରିବେ। CI10 code use କରୁଛନ୍ତି, ଦେନ୍ ଆପଣ ଏକ୍ସଟ୍ରା 10% ଡିସକାଉଣ୍ଟ, ଅନଲିମିଟେଡ୍ ଆପଣଙ୍କର ଆକ୍ସେସ୍ ବି ମିଳୁଛି, ଯେଉଁଟାକି ଫ୍ରି ଟେଷ୍ଟ ପାଇଁ ଆପଣ OPSC exam, OCS exam ପାଇଁ ନେଇପାରିବେ, ଯେଉଁଟାକି ମେ ମାସର ସେଡ୍ୟୁଲ୍ ରହିଛି ଆପଣଙ୍କ ସାମ୍ନାରେ। OCS ପାଇଁ ବି ରହୁଛି, ଇଂଲିଶ ଗ୍ରାମାର ମକ୍ ଟେଷ୍ଟ ରହୁଛି, ASO ପାଇଁ ରହୁଛି। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଏଇଟା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। And OPS and OPSC and Odisha teaching related exam ପାଇଁ କମ୍ବୋ ପ୍ୟାକ୍ ରହୁଛି ଆପଣଙ୍କର 12 ମନ୍ଥସ୍ ପାଇଁ ଆପଣଙ୍କର ₹11,609 and 6 months ପାଇଁ ₹9,539, ଯେଉଁଠି ଆପଣଙ୍କ ଲାଇଭ୍ ରେକର୍ଡ଼ କ୍ଲାସେସ୍ ମିଳୁଛି, ଟେଷ୍ଟ ସିରିଜ୍ ମିଳୁଛି, କ୍ୱିଜେସ୍ ମିଳୁଛି ଆଣ୍ଡ ଷ୍ଟ୍ରକ୍ଚର୍ଡ କୋର୍ସେସ୍ ମିଳୁଛି, ଅନଲିମିଟେଡ୍ ଆକ୍ସେସ୍ ମିଳୁଛି। ଆଣ୍ଡ ଆପଣ ଯଦି CI10 code use କରୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ବି ମିଳୁଛି। And Odisha PCS pricing plans ରହିଛି। ପ୍ଲାନ୍ସରେ ଆପଣଙ୍କୁ ଡିସକାଉଣ୍ଟ ବି 10% ମିଳୁଛି, 1 month, 3 month, 6 months, 12 months and 24 months। ବର୍ତ୍ତମାନ ଆପଣ ଏନରୋଲ୍ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ସ୍ପେଶାଲ କ୍ଲାସେସ୍ ଫିଚର୍ସ କ'ଣ ରହିଛି ଆଉ ଇଣ୍ଟରାକ୍ଟିଭ୍ ସେକ୍ସନ୍ ରହିଛି ଆପଣଙ୍କର ଆଣ୍ଡ ପୋଲ୍ ଫର୍ ଲର୍ଣ୍ଣର୍ସ ରହିଛି। ନେଭର ମିସ୍ କ୍ଲାସ୍, ଆପଣଙ୍କ ନୋଟିଫିକେସନ୍ ମିଳିବ, ଲେକ୍ଚର ନୋଟ୍ସ ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ ମିଳିବ, ଡାଉନଲୋଡ଼ କରିପାରିବେ। ଆଣ୍ଡ ଏନିଥିଙ୍ଗ ଏନିୱେୟାର ଆପଣ ଚାହିଁବେ, ଆପଣ ଦେଖିପାରିବେ କୌଣସି ଜାଗା ରହିବି ଆପଣ କ୍ଲାସେସ୍। ତ ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କର features of Unacademy classes for ASO, OCS and teaching related exams. Thank you.
ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ କୋର୍ସ ଆକ୍ସେସ୍ କରିବା ପାଇଁ, କୋର୍ସ ଲାଇଭ୍ ଯିବା ପାଇଁ। ନିଶ୍ଚିତ ଭାବେ ଡେସ୍କ୍ରିପସନ୍ ଯାଆନ୍ତୁ, ଲିଙ୍କ୍ ଆପଣ କ୍ଲିକ୍ କରନ୍ତୁ, CI10 use କରନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। ନେକ୍ସଟ ରହିଛି ଆପଣ କିଛି ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଟିଚର ଏଥର ଆପଏଣ୍ଟ ପାଇବାକୁ ଯାଉଛନ୍ତି, ସେମାନଙ୍କର ଅଭିଯୋଗ ଆସିଛି। କାହିଁକିନା ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ, ଆପଣଙ୍କର ଝାରସୁଗୁଡ଼ାର କପି ମୁଁ ଦେଖେଇଥିଲି, ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଅଛି ଝାରସୁଗୁଡ଼ାର କପି, କି ଦୁଇ ଜଣ ଟିଚରଙ୍କୁ ଇନିସିଆଲ୍ ଆପଏଣ୍ଟ ଅଛନ୍ତି, ସେମାନଙ୍କୁ NOC ବି ଦିଆହେଇଛି ଏଗେନ୍ ଇନିସିଆଲ୍ ଆପଏଣ୍ଟ ଆପ୍ଲାଏ କରିବା ପାଇଁ। ହୁଏତ ଅନ୍ୟ କେହି DO ଦେଇଥିବେ ଏବଂ ସେଇଟା ପବ୍ଲିକ୍ ହେଇନଥିବ, ଚିଠି ଥିବ। ଏବଂ କିଛି ଆପଣଙ୍କର ପିଲାମାନଙ୍କର ଲିଷ୍ଟ ବର୍ତ୍ତମାନ ଆସ୍ପିରାଣ୍ଟ ମାନେ ତିଆରି କରୁଛନ୍ତି। କୁହାଯାଉଛି ସେମାନଙ୍କର ଓଲ୍ଡ, ଏଇଟା ହେଉଛି ଓଲ୍ଡ ଆପ୍ଲିକେସନ୍ ନମ୍ବର, ଏଇଟା ହେଉଛି new application, current application number। ଏବଂ ସେମାନଙ୍କର ଡିଷ୍ଟ୍ରିକ୍ଟ, ଏଇସବୁ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ଅଛି, ପୁରୀ ଅଛି, ଖୋର୍ଦ୍ଧା ଅଛି, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଅଛନ୍ତି। ତ ଯଦି ସେମାନେ NOC ଆଣି ଆପ୍ଲାଏ କରିଥିବେ ଇଲିଗାଲ, ଯଦି ସେମାନେ ନୋ ସର୍ଭିସ୍ କରି ଆପ୍ଲାଏ କରିଥିବେ ଇଲିଗାଲ। ତେଣୁ ପିଲାମାନେ ଏଠି କମ୍ପ୍ଲେନ୍ ସେମାନଙ୍କ ନାଁରେ ପକାଇଛନ୍ତି କନସର୍ନ ଡିଷ୍ଟ୍ରିକ୍ଟରେ, ସେମାନେ ମାନେ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଏବଂ DSCକୁ ବି ଆପଣ ପଠାଇ ପାରିବେ। ମୂଲ୍ୟବୋଧ ଏବଂ ଶିକ୍ଷା କାର୍ଯ୍ୟକ୍ରମ ସବୁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯୋଜନାରେ 90 ସ୍କୁଲ ସାମିଲ। ଅଲମ୍ପିକ୍ ପାଇଁ ପ୍ରସ୍ତୁତି ପାଇଁ ଗୋଟେ ମାନେ ବର୍ତ୍ତମାନ ପ୍ରହସନ ଆରମ୍ଭ ହେଲା। ପିଲାମାନେ ସ୍କୁଲରୁ ଅଲମ୍ପିକ୍ ଶିଖିବେ, ଅଲମ୍ପିକ୍ର ମୂଲ୍ୟବୋଧ ଶିଖିବେ, ପାଠ ପଢ଼ି ନ ଶିଖନ୍ତୁ। ମାନେ ଆଜ୍ଞା ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଫନିରେ କେତେ ଘର ଭାଙ୍ଗିଛି ସ୍କୁଲ, ସେଠି ଆଜବେଷ୍ଟସ୍ ପଡ଼ିପାରୁନି, ଘର ହେଇପାରୁନି, ସ୍କୁଲ ପିଲା ବାରଣ୍ଡାରେ ପଢ଼ୁଛନ୍ତି, କେଉଁଠି ଗଛ ମୂଳରେ ପଢ଼ୁଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ ପାନୀୟ ଜଳ ସୁବିଧା ନାହିଁ, ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ। ଏଇସବୁ ବ୍ୟବସ୍ଥା ଆଗେ କରାଯିବ ନା ସ୍କୁଲରେ ଅଲମ୍ପିକ୍? ଅଲମ୍ପିକ୍ କ'ଣ କେବଳ ଭୁବନେଶ୍ୱର କଟକରେ ଥିବା ପିଲାମାନେ ଯେଉଁ ସ୍କୁଲରେ ଅଛନ୍ତି, ସେ ଡେଭଲପମେଣ୍ଟ ଆପଣ କରେଇଛନ୍ତି, ସେଠି କେବଳ ପଢ଼ିବେ, ଅନ୍ୟ ପିଲାମାନେ ପିଲା ନୁହନ୍ତି? ତ ଚିନ୍ତା କରନ୍ତୁ ଥରେ, କେଉଁଟା ଆଗେ କରିବା ନିହାତି ଦରକାର? 92,000 ପିଲା ଉପକୃତ ହେବା ନିହାତି ଦରକାର ନା ଓଡ଼ିଶାର 45 ଲକ୍ଷ ପିଲା ଯିଏ ପଢ଼ୁଛନ୍ତି ସମସ୍ତେ ଉପକୃତ ହେବା ନିହାତି ଦରକାର? ଏବଂ ଆମେ କହୁନୁ ଏଇଟା ଖରାପ ପଦକ୍ଷେପ, ଭଲ ପଦକ୍ଷେପ, କିନ୍ତୁ ମାନେ ଲୋକ ଦେଖାଣିଆ ବାବା ନେବା ପାଇଁ ଏସବୁ ଜିନିଷ କରିବା ଏବଂ ବାସ୍ତବିକ ଉନ୍ନତି କେଉଁଠି କରାଯାଇପାରିବ ସେଇଟା କରିବା ଭିତରେ ଫରକ ଅଛି। ଏବଂ ଓଡ଼ିଶା ବିକାଶରୁ ଶିକ୍ଷା ନେବେ 183 IAS ଶିକ୍ଷାନବିଶ। ତ ଥରେ ଚିନ୍ତା କରନ୍ତୁ କି ପ୍ରକାର ଆପଣଙ୍କର ମାନେ 5T କେବଳ ଗୋଟେ ପେପର ଆପଣ ପାଇପାରିବେ ସକାଳରେ, ଆଉ କେଉଁଠି ପାଇପାରିବେନି ଏଭଳି ନ୍ୟୁଜ୍।
କାହିଁକିନା 24 ଇଲେକ୍ସନ୍ ପାଇଁ ତ କିଛି ଏଜେଣ୍ଡା ଦରକାର ଏବଂ ଏଭଳି ଦୈନନ୍ଦିନ କିଛି କିଛି ଜିନିଷ ଖବରକାଗଜରେ ପ୍ରକାଶ ପାଇଲେ ହିଁ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବେ ଏବଂ ଲୋକମାନେ କିଛି ବିଶ୍ୱାସ ଭାଜନରେ ଭୋଟ ଦେବେ, କିଛି ଅନ୍ଧ ଭାବରେ ପଇସା ନେଇ ଭୋଟ ଦେବେ। ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅଭିନବ ଯୋଜନା, ଏଣିକି ସାଧାରଣ ସ୍କୁଲରେ ପଢ଼ିବେ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ 50ଟି ସ୍କୁଲର ପିଲାଙ୍କୁ ସୁଯୋଗ। ମୁଁ ଏଠି କହି ରଖିବାକୁ ଚାହିଁବି, ମୂକବଧିର ପିଲାଙ୍କୁ ସ୍ୱତନ୍ତ୍ର ଶିକ୍ଷକ ପଢ଼ାଇବେ ବୋଲି ଆପଣ ଲେଖୁଛନ୍ତି, କିନ୍ତୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। କୋର୍ଟ ଅର୍ଡ଼ର ସୁଦ୍ଧା, ଓସେପାର କ୍ଲିୟରାନ୍ସ ସୁଦ୍ଧା ତାପରେ ବି ଆପଣ ଦେଉନାହାନ୍ତି, ତ ଆପଣ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଏବଂ ମ୍ୟାଟ୍ରିକ୍ ମୂଲ୍ୟାଙ୍କନ ପ୍ରକ୍ରିୟାରେ ଅନୁପସ୍ଥିତି ମହଙ୍ଗା ପଡ଼ିଛି। କଟକ ଜିଲ୍ଲାର 51 ଶିକ୍ଷକଙ୍କ ଦରମା ବନ୍ଦ, 15 ଦିନରେ କାରଣ ଦର୍ଶାଇବାକୁ ଡିଓଙ୍କୁ ନିର୍ଦ୍ଦେଶ। ଏବଂ ସମାନ ପରିସ୍ଥିତି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ବି ହେଇଛି। ଖୋର୍ଦ୍ଧା ଜିଲ୍ଲାର ମାନେ ଓସ୍ତା ମାନେ ବିରୋଧ କରିଛି ଏହାକୁ ଏବଂ ଦରମା ବନ୍ଦ ନକରି ଆପଣଙ୍କର ମାନେ ଏ ଦରମା ବନ୍ଦ ଚିଠି ଉଚ୍ଛେଦ କରିବା ପାଇଁ, ଉଠାଇବା ପାଇଁ କରାଯାଇଛି। କାହିଁକିନା ସ୍କୁଲରେ ଶିକ୍ଷକ ଅଭାବ ଥିବା କାରଣରୁ ଏବଂ ସେମାନେ ସବଷ୍ଟିଚ୍ୟୁଟ୍ ଶିକ୍ଷକ ଦେଇଥିବା କାରଣରୁ ଏବଂ ଦେହ ଅସୁସ୍ଥ କାରଣରୁ ସେମାନେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଯୋଗ ଦେଇପାରିନଥିଲେ। ତେଣୁ ତାଙ୍କୁ ଯେଉଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ସେଥିରେ ସେମାନେ ଉତ୍ତର ରଖିପାରିବେ। ଏବେ ମୂଲ୍ୟାଙ୍କନ କେନ୍ଦ୍ର ଅନୁପସ୍ଥିତି ନେଇ ଦରମା ବନ୍ଦ ନ କରାଯାଉ ବୋଲି ଦାବି ରହିଛି। କିନ୍ତୁ କଥା ହେଉଛି ଏଥିରେ କେଉଁଠି ନା କେଉଁଠି ଭୁଲ ଥିଲା, କିନ୍ତୁ କଥା ହେଉଛି ଆପଣ ଯଦି ସମସ୍ୟାରେ କିଛି ଅଛନ୍ତି, କାରଣ ନୋଟିସରେ ଆପଣ ନିଜର ଅସୁବିଧା ଦର୍ଶାଇ ପାରିବେ। କିନ୍ତୁ ଏଇ ଯେଉଁ ଆପଣଙ୍କର ସମସ୍ୟା ଭିତରେ ଆଉ ଗୋଟେ ସମସ୍ୟା ଯେ ଯେତେବେଳେ ଶିକ୍ଷକମାନଙ୍କର ଡିମାଣ୍ଡ ଆସିଲା, ସେ ସରକାରଙ୍କର ଭୁଲକୁ ପଦାରେ ପକାଇଲେ ଏବଂ ସରକାରଙ୍କର ଯେଉଁ ରହିଛି ଭୁଲ ନିଷ୍ପତ୍ତି, ଖରାଛୁଟି ବାତିଲ କରି ପ୍ରହସନ କରିବାକୁ ପଦାରେ ପକାଇଲେ, ସରକାର ଏଭଳି ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଗରୁ ନଥିଲା ଆଜ୍ଞା। ଏବଂ ବିଳମ୍ବରେ ଆସିବା ପାଇଁ ଆପଣଙ୍କର ବି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ବନ୍ଦ ହେଇଥିଲା ଦରମା, ଢେଙ୍କାନାଳ ଦରମା ବନ୍ଦ ହେଇଥିଲା ମୁଁ ଦେଖେଇଥିଲି। ବର୍ତ୍ତମାନ ନୟାଗଡ଼ ଦେଖନ୍ତୁ, ନୟାଗଡ଼ରେ 5 ଜଣ ଶିକ୍ଷକଙ୍କର ଦରମା ବନ୍ଦ ହେଇଛି। ତ ଆପଣଙ୍କର 6ଟାରେ ପହଞ୍ଚିଲା ବେଳକୁ ଜଣେ ଶିକ୍ଷୟିତ୍ରୀ ସମୟ ଭିତରେ ଆସିବା ବିଳମ୍ବ କରିଥିବାରୁ ତାଙ୍କ ଦରମା ବନ୍ଦ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇ ମାନେ ସମସ୍ୟାର ସମାଧାନ କିପରି ହେଇପାରିବ? ସାଇକେଲ ଟଙ୍କା ନେଇ ସ୍କୁଲ ଆସିଲେନି ପିଲା, ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ଅନୁପସ୍ଥିତ ପରେ ପଦକ୍ଷେପ, ଏଣିକି ସ୍କୁଲ ନ ଆସିଲେ ମିଳିବନି ସାଇକେଲ। ଶିକ୍ଷାଧିକାରୀଙ୍କୁ ନବମ ପିଲାଙ୍କ ତଥ୍ୟ ମଗାଯାଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଗ୍ରାଣ୍ଟ ହରିଲୁଟ୍, ସମଗ୍ର ଶିକ୍ଷା ଯୋଜନାରେ 3.1 କୋଟି ଟଙ୍କା ମିଳୁନି। ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ବେଗ, ଲାଇବ୍ରେରୀ, ଅତିରିକ୍ତ ଶ୍ରେଣୀଗୃହ, ବିଜ୍ଞାନାଗାର ପାଇଁ ଅନୁଦାନ ଦିଆଯାଇଥିଲା। ତ ଏଠି ଆଜ୍ଞା କିଏ ଯାଜପୁର ଯଦି ଆପଣ ମାନେ ଆକ୍ସନ୍ ନେଇପାରୁଛନ୍ତି ଶିକ୍ଷକଙ୍କ ଉପରେ, 3 କୋଟି ଟଙ୍କା ଖାଇଗଲେ ତାର ହିସାବ କିଏ ଦେବ? ଥରେ ଚିନ୍ତା କରନ୍ତୁ। ପରୀକ୍ଷା ହଲ୍ରେ ଛାତ୍ରଙ୍କର ଜୀବନ ଗଲା, ତାପରେ ବି ସରକାର ଏ ବିଷୟରେ ସଚେତନ ହେଲେ ନାହିଁ। ନିଶ୍ଚିତ ଭାବରେ ବଡ଼ ଦୁଃଖଦ ବିଷୟ। ଏବଂ 30 ଗୁଣ ବଢ଼ିପାରେ ଗ୍ରୀଷ୍ମ ପ୍ରଭାବ। ଗ୍ରୀଷ୍ମ ଲହରରେ ଭାରତ ପାକିସ୍ତାନରେ ଯାଇଛି 90 ଜୀବନ, ତାପରେ ବି ଆମ ସରକାର ଶିକ୍ଷା ବିଭାଗ ସ୍ଥାଣୁ। ପୁଷ୍ଟିକର ଆହାରରୁ ବଞ୍ଚିତ 86% ଶିଶୁ। ଖୋର୍ଦ୍ଧାରେ 39.3% ମହିଳା ମେଦବହୁଳ। ବଢ଼ିଛି ରକ୍ତହୀନତା, ବାଲ୍ୟ ବିବାହ ଏବଂ ନିଶା ସେବନ। ଅଷ୍ଟମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ବଢ଼ୁଛି ବୋଲି ମନ୍ତ୍ରୀ ନିଜର ଉତ୍ତରରେ ମତବ୍ୟକ୍ତ କରିଛନ୍ତି। ଏବଂ 280 ବ୍ଲକରେ 80% ଉପସ୍ଥାନ ବର୍ତ୍ତମାନ ଆସିଛି ଏବଂ 314 ବ୍ଲକ ତଥ୍ୟ ଜାରି କରାଯାଇଛି। ପିଲାଙ୍କର ଉପସ୍ଥାନ ବଢ଼ୁଛି। ବାସ୍ତବରେ ପିଲା ବହୁତ କାରଣରୁ ସ୍କୁଲ ଆସୁନଥିଲେ, କିଏ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଏବଂ ଆପଣଙ୍କର କୋଭିଡ଼ କାରଣରୁ ବହୁତ କାରଣ ସେମାନେ ସ୍କୁଲ ଆସୁନଥିଲେ। ତେଣୁ ସ୍କୁଲ ଆସିବେ, ଏତେ ଫେକ୍ ପିଲା ବାହାରିବା ଅସମ୍ଭବ। ଏବଂ 13 ବରିଷ୍ଠ ଓଏଏସ୍ ଅଫିସରଙ୍କର ବଦଳି, ରଘୁରାମ ଆୟାର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପାଲଟିଛନ୍ତି, ଶୁଭେନ୍ଦୁ କୁମାର ସାହୁ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ। ଏବଂ ନେକ୍ସଟ ହୋଇଛି ଆପଣଙ୍କର ମାଧ୍ୟମିକ ଶିକ୍ଷାର ବିକଳ ଚିତ୍ର, 200 ବିଦ୍ୟାର୍ଥୀଙ୍କୁ 2 ଶିକ୍ଷକ। ଏଇ ରହିଛି ସମସ୍ୟା, ଆକୁ ଆଗେ ଦୂର କରନ୍ତୁ। ଅଲମ୍ପିକ ଗୋଟେ ସମସ୍ୟା ନୁହେଁ ଆପଣଙ୍କର। ବର୍ତ୍ତମାନ ଲ୍ୟାପଟପ୍ ପାଇଁ ଆବେଦନ କରିନାହାନ୍ତି 38 ଉଚ୍ଚ ମାଧ୍ୟମିକ ସ୍କୁଲର 359 ପିଲା। ରେଭେନ୍ସାର ସର୍ବାଧିକ ରହିଛି 29। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ମାନେ ଉଚ୍ଚଶିକ୍ଷା ବିଭାଗ ସମୟ ଅବଧି ବଦଳିଛି ଏବଂ ବଢ଼ାଇଛି ଏବଂ ଲ୍ୟାପଟପ୍ ବାବଦ ଟଙ୍କା ନେବାକୁ ଛାତ୍ରଛାତ୍ରୀ ବର୍ତ୍ତମାନ ଅମଙ୍ଗ ହେଇଛନ୍ତି। ଏବଂ ଜୁନ୍ ପାଠପଢ଼ା ନେଇ ଅନିଶ୍ଚିତତା। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରେ ଚାଲିଛି ଅଟ୍ଟାଳିକା ମାନେ ଓ ରାସ୍ତା ନିର୍ମାଣ ଏବଂ ଉତ୍କଳ ଦ୍ୱିତୀୟ କ୍ୟାମ୍ପସ ବନ୍ଦ, ଏ ବର୍ଷ ହେବନି ନାମ ଲେଖା ଏବଂ ବନ୍ଦ ହେଲା 4 ପାଠ୍ୟକ୍ରମ ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି 1000 ଆଉଟସୋର୍ସିଂ କର୍ମଚାରୀଙ୍କର ଯାଞ୍ଚ କେବେ? ଯାଞ୍ଚ ହେଉନି ଅପରାଧିକ ରେକର୍ଡ, ଝୁଲି ରହି ସୁରକ୍ଷାକର୍ମୀଙ୍କୁ ଫାଣ୍ଡିରୁ ନିୟନ୍ତ୍ରଣ ପ୍ରସ୍ତାବ, ବିନା କମାଣ୍ଡିଂ ଅଫିସର ଏବଂ ତାଲିମରେ ଡ୍ୟୁଟି, ମାସକରେ 6 କର୍ମଚାରୀ ଗିରଫ ହୋଇଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି, ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ରଦ୍ଦ ଏବଂ ମୃତ୍ୟୁ ଏବଂ ଚାକିରି ଆବେଦନ ସମୟର ନିୟମ ପାଳନ ପାଇଁ ନିର୍ଦ୍ଦେଶ। ଏବଂ 13 ବରିଷ୍ଠ ଓଏଏସ୍ ଅଫିସରଙ୍କର ବଦଳି, ରଘୁରାମ ଆୟାର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବର୍ତ୍ତମାନ, ଶୁଭେନ୍ଦୁ କୁମାର ସାହୁ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଏବଂ ପ୍ରିୟବ୍ରତ ପାଢ଼ୀ ବିଏମ୍ସି ଡେପୁଟି କମିଶନର ଆମେ ଦେଖୁଥିଲେ। ଭିଜିଲାନ୍ସ ଚାଲରେ ସିଆର୍ସିସି ବର୍ତ୍ତମାନ ପଡ଼ିଛନ୍ତି। ସର୍ଭିସ ବୁକ୍ ଅପଡେଟ୍ ପାଇଁ 20,000 ଟଙ୍କା। ସିଆର୍ସିସିଠୁ ଆରମ୍ଭ କରି ବିଓ, DO ସମସ୍ତଙ୍କୁ କଡ଼ା ନଜର ରଖାଯାଉ, କାହିଁକିନା ଶିକ୍ଷକ ସମାଜ ଆଜି ବହୁତ ନିଷ୍ପେଷିତ। ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଡିଗ୍ରୀ କଲେଜ ଗୁଡ଼ିକୁ ନିର୍ଦ୍ଦେଶ ଓଡ଼ିଆ ଶିକ୍ଷାନୁଷ୍ଠାନ ନାମ ଫଳକ ଲେଖିବା ପାଇଁ। ଏବଂ ନେକ୍ସଟ ରହିଛି, ପୁଣି କୁଳପତିଙ୍କୁ ଘେରିଲେ ନର୍ସିଂ ଛାତ୍ରଛାତ୍ରୀ, ତୁଟିଲାନି ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସ ସମସ୍ୟା। ନେକ୍ସଟ ରହିଛି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନୋଟିସ୍ ଜାରି କରାହେଇଛି extension deadline for UGC NET apply। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଡେଟ୍ ଆଉ ଥରେ ଏକ୍ସଟେଣ୍ଡ କରାଗଲା, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏକ୍ସଟେଣ୍ଡ ଡେଡ଼ଲାଇନ୍ ରହିଛି ଆପଣଙ୍କର 30 ମେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ଆପଣଙ୍କର 7 ଆୱାର୍ସ ଭାରତ ବନ୍ଦ ଆସିଥିଲା, କିନ୍ତୁ ହୁଏତ ଏଇଟା ଗଭର୍ଣ୍ଣମେଣ୍ଟ ସପୋର୍ଟ କଲାନି ବୋଲି ଏଇଟା ସ୍କୁଲ କଲେଜ ବନ୍ଦ ହେଲାନି। ଏବଂ ଉପକୃତ ହେବେ ଗରିବ ମେଧାବୀ ଛାତ୍ରଛାତ୍ରୀ, ସର୍ବଭାରତୀୟ କମନ୍ ସ୍କଲାରସିପ୍ ପାଇଁ 5 କୋଟି ଟଙ୍କା ଘୋଷଣା। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ଉଚ୍ଚଶିକ୍ଷା ଲାଗି ଆସାମ ଡାଉନ୍ ଟାଉନ୍ ୟୁନିଭର୍ସିଟି 5 କୋଟି ଟଙ୍କାର ସ୍କଲାରସିପ୍ ଘୋଷଣା କରିଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ଏଠି ମାନେ ଦଶମ ବା ଆପଣଙ୍କର ଦ୍ୱାଦଶ ପରୀକ୍ଷାରେ ପାସ୍ କରିଥିବା ପରୀକ୍ଷାର୍ଥୀ, ସେମାନେ ପଞ୍ଜୀକରଣ କରିପାରିବେ ଏବଂ ମନୋନୀତ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କୁ ଆଗକୁ ବଢ଼ାଇବାରେ ଏଇଟା ସହାୟତା କରିବ। ତେବେ ନିଶ୍ଚିତ ଭାବରେ ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କର ମାନେ ଯେଉଁ ସ୍କଲାରସିପ୍ ଏବଂ ଆପଣଙ୍କର ଏଜେନ୍ସି ନାଁ, ଆଣ୍ଡ ସେଠି ଆପଣ ରେଜିଷ୍ଟର କରିପାରିବେ। ଓକେ, ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବ ନୂଆ ଯାଇ ଦିଅନ୍ତୁ।